ଯୁବକଙ୍କୁ ମାରିଲା କିଏ? ଯାଜପୁରରେ ଯୁବକଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ। ସୂଚନା ଅନୁଯାୟୀ ଯାଜପୁର ଥାନା ଅନ୍ତର୍ଗତ କାଳିମେଘା ନିକଟରେ ଜଣେ ଯୁବକଙ୍କୁ ଗତକାଲି ରାତିରେ କେହି ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ପ୍ରଥମେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କୁଆଁସରପୁର ଅଞ୍ଚଳର ସୌମ୍ୟ ରଞ୍ଜନ ସାମଲ। ତେବେ ସୌମ୍ୟଙ୍କୁ କିଏ ଓ କାହିଁକି ଗୁଳିମାଡ଼ କଲା ତାହା ଅସ୍ପଷ୍ଟ ରହିଛି। ଯାଜପୁର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
11ଟା 11:30 ଭିତରେ ମୁଁ ଘରକୁ ଯେତେବେଳେ ଫେରିଲି, ଶୁଣିବାକୁ ପାଇଲି ଯେ ଏଇଭଳିଆ ଏଇଭଳିଆ ହେଇଛି। ଆମେ ୟାକୁ ଶୁଣିଲା ପରେ ରାତି ସାରା ଆମେ ଭୟଭୀତ ଅଛୁ ଏବଂ ଇଏ ଯୋଉ ଘଟଣା ଏକ ନିନ୍ଦନୀୟ ଘଟଣା। ଏହା ଯାହା ଦର୍ଶାଉଛି ଯେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟୟ ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଖରାପ ଅଛି। ଇଏ ମାନେ ସବୁଠୁ ସୁରକ୍ଷିତ କୁହାଯାଉଥିବା ଆମର କାଳିମେଘା, ଯାଜପୁରର କାଳିମେଘା ସମସ୍ତେ ଜାଣନ୍ତି, ସ୍ୱର୍ଗତ ଅଶୋକ ଦାସଙ୍କର ଏଠି ବାସଭବନ। ଏଠି କୌଣସି ମାନେ ବଡ ବଡ ଗୁଣ୍ଡା, ବଡ ବଡ ଚୋର ଟାଉଟର ଏଠି କେବେ ମାନେ ସାହସ କରିନଥିଲେ। ଆଜି ଇଏ ମାନେ କୋଉ କାଳ ପରେ ଆଜି ଇଏ ଗୋଟେ ଅଭାବନୀୟ ଘଟଣା ଘଟିଛି।
ଯାଜପୁରରେ ଆଉ ଗଳିକନ୍ଦିରେ ପୁରା ଏଇ ଯୋଉ ପାଉଡର ଆଉ କଣ ଇଏ ପୁରା ବେପାର ବହୁତ ବଢିଗଲାଣି। ଏଥିରେ ସବୁ ଯୁବପିଢି ଆକର୍ଷିତ ହେଇ ବିଭିନ୍ନ ପ୍ରକାର ଘଟଣା ଘଟଉଛନ୍ତି। ଇଏ ତାର ଗୋଟେ ନମୁନା। ତେଣୁ ଆମେ ଅନୁରୋଧ କରିବା, ଏଇ ଯୋଉ ଆମର ଲୋକଙ୍କ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ।
ମୁଁ ଚାହୁଁଛି ମୋ ପୁଅର ହକ୍ ନ୍ୟାୟ, ଯିଏ ମାରୁ କାହିଁକି, ତା ସ୍ତ୍ରୀର ତା ଦେହରେ ହାତ ଥାଉ ବା ବାଞ୍ଝ ଲୋକ ହାତ ଥାଉ, ମୋର ତନାଘନା ତଦନ୍ତ ଦରକାର। ମୋ ପୁଅର ଜୀବନ ଦରକାର, ମାନେ ନ୍ୟାୟ ଦରକାର। ଆମେ ଖାଉ, ଡକ୍ଟର ଅବହେଳା କଲେ, ମୋତେ ପୁରେଇଲେନି। ମୁଁ ବସିଲି ସେଇଠି ଟେକାମାଳି କରି ସେଇଠି ମୋ ପାଖରେ ମୋ ପୁଅ ବଡି ନେଲେ, ମୋତେ ଘେରିକି କହିଲେନି। ହଁ, ତା ସ୍ତ୍ରୀରେ ତାର ଅଧେ ସମୟ ଦରକାର ନା, ତା ସ୍ତ୍ରୀ ବି ମୋତେ ପସନ୍ଦ କରେ ନା, ଆମର ତା ସ୍ତ୍ରୀ ବି ହାତ ଅଛି, ତା ସ୍ତ୍ରୀର ହାତ ଅଛି, ଆଉ ଅନ୍ୟ ଲୋକଙ୍କର ହାତ ଅଛି।
ଅଧିକ ସୂଚନା ପାଇଁ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଦେବାଶିଷ, ଯୁବକଙ୍କ ମୃତ୍ୟୁ ଘଟିଛି ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ। କିଏ କାହିଁକି ତାଙ୍କ ଉପରେ ଗୁଳି ଚଳାଇଲା, କ'ଣ କାରଣ ରହୁଛି ଏହି ଗୁଳିମାଡ଼ ପଛରେ ଏବଂ କିଭଳି ଭାବରେ ପୋଲିସ ବର୍ତ୍ତମାନ ତଦନ୍ତ ଚଳାଇଛି ଦେବାଶିଷ?
ନିଶ୍ଚିତ ଭାବରେ କହି ରଖିବି ସୁନିତା, ଯେଉଁଭଳି ଭାବରେ ଯାଜପୁର ସହରର ଯେଉଁ ଛାତି ଉପରେ ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି, ଯେଉଁଭଳି ଭାବରେ ସହରର ଛାତି ଉପରେ ରାତି ଅଧରେ ଜଣେ ଦୁର୍ବୃତ୍ତ ମଧ୍ୟ ଜଣକୁ ଗୁଳି ଫୁଟାଇ ଏବଂ ସେ ଫେରାର ହୋଇଯାଇଥିବା ଯାହା ବର୍ତ୍ତମାନ ସୂଚନା ରହିଛି। ଏବଂ ଦେଖିବେ ଯେଉଁଭଳି ଭାବରେ ଯୁବକ ଜଣକ ଯେଉଁ ସହିଛନ୍ତି ସୌମ୍ୟଙ୍କ ପିଠି ପଟେ ମଧ୍ୟ ଏହି ଗୁଳି ବାଜିଥିଲା ଏବଂ ସେ ମୃତ୍ୟୁ ସହିତ ସଂଗ୍ରାମ କରି ଯାଜପୁର ରୁ କଟକ ସ୍ଥାନାନ୍ତରିତ ହୋଇଥିଲେ ଏବଂ ସେଠାରେ ମଧ୍ୟ ସେ ଜୀବନ ହାରିଥିବା ଯାହା ଆମ ପାଖରେ ସୂଚନା ରହିଛି। ଅପରପକ୍ଷରେ ଦେଖିବେ ତମାମ ଘଟଣାକୁ ନେଇକି ବର୍ତ୍ତମାନ ସହର ମଧ୍ୟରେ ଏକ ଭୟର ବାତାବରଣ ଖେଳିଯାଇଛି, କାହିଁକିନା ଯାଜପୁର ସହରରେ ଏଭଳି ଘଟଣା ମଧ୍ୟ ଦେଖିବାକୁ ମିଳିନଥିଲା। କାରଣ ସହର ମଝିରେ ଯେଉଁ ଭାଇଚାରାର ସହର ଯେଉଁଭଳି ଭାବରେ ରହିଥିଲା, ବର୍ତ୍ତମାନ ତାପରେ ମଧ୍ୟ ଆଙ୍ଗୁଠି ଉଠିବାରେ ଲାଗିଛି। କାରଣ କୋଉଠି ନା କୋଉଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଥିବା ଯାହା ଜନସାଧାରଣ ମାନେ ମଧ୍ୟ କହୁଛନ୍ତି। କାରଣ ସହରବାସୀଙ୍କ ମଧ୍ୟରେ ବର୍ତ୍ତମାନ ଗୋଟେ ଭୟର ବାତାବରଣ ଖେଳିଯାଇଛି, କାରଣ ସହର ମଝିରେ ଏଇଭଳି ଯେଉଁ ଘଟଣା ରହିଛି, ଗୁଳିକାଣ୍ଡ ଘଟଣା, ଏଭଳି କେବେ ଚିତ୍ର ସାମ୍ନାକୁ ମଧ୍ୟ ଦେଖିବାକୁ ମିଳିନଥିଲା। ଅନ୍ୟପଟେ ଦେଖିବେ ପୋଲିସ ମଧ୍ୟ ଘଟଣାକୁ ତତ୍ପରତା ସହିତ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ସକାଳୁ ମଧ୍ୟ ଯେଉଁ ରହିଛନ୍ତି ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ନମୁନା ମଧ୍ୟ ସଂଗ୍ରହ କରିଛି, ଘଟଣାର ମଧ୍ୟ ଯାଞ୍ଚ କରିଛି। ଅପରପକ୍ଷେ ଦେଖିବେ ପରିବାର ଲୋକ
କହିଲେ ଦେବାଶିଷ ଯେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଜାରି ରଖିଛି ଏବଂ କିଏ ଦୁର୍ବୃତ୍ତ ଏହା ପଛରେ ଅଛନ୍ତି, କାହିଁକି ଏଭଳି ଗୁଳିମାଡ଼ କଲେ ଯୁବକଙ୍କ ଉପରକୁ ଏବଂ ଯୁବକଙ୍କ ମୃତ୍ୟୁ ଘଟିଲା, ସେ ନେଇ ତନାଘନା ଚଳାଇଛି ଏବଂ ସ୍ଥାନୀୟ ଲୋକେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଧନ୍ୟବାଦ ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ।